ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, କିଛି ବ୍ୟାଘାତ ଯୋଗୁଁ ଆମର ଗତ କ୍ଲାସ୍ ଯେଉଁ ଗତ କାଲିର ଭିଡ଼ିଓଟି 20 ମିନିଟ୍ ରହିଥିଲା, 19 ମିନିଟ୍ 45 ସେକେଣ୍ଡ ରହିଥିଲା, କିଛି ବ୍ୟାଘାତ ସୃଷ୍ଟି ହେଇଥିଲା ଆମ ପାଠପଢ଼ାରେ। ତେଣୁ ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଅଛ, ଭଲ ଭାବେ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ଏନ୍ଜୟ କର, ଖାତା କଲମ ଧରିକି କ୍ଲାସ୍ଟିକୁ ବୁଝିବା ପାଇଁ ଚେଷ୍ଟା କର। ଏବଂ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, ସମ୍ପୂର୍ଣ୍ଣ ରୂପେ ଉଦାହରଣ ସରିଥିଲା, ଉଦାହରଣ 8, ଉଦାହରଣ 9, ସବଜେକ୍ଟିଭ ପାର୍ଟର ଉଦାହରଣ ସବୁ ସରିଥିଲା, ସଂକ୍ଷିପ୍ତ ପାଇଁ ସରିଥିଲା। ଆଜି ଆମେ ଯିବା 5A ଅନୁଶୀଳନୀ, ଯାହାକି ଥିଲା ପରିସଂଖ୍ୟାନର 5A ଅନୁଶୀଳନୀ। ତମର ଇମ୍ପୋର୍ଟାଣ୍ଟ ପାର୍ଟ, ଅବଜେକ୍ଟିଭ ପାର୍ଟ ଆଜି ଅଛି। ସମ୍ପୂର୍ଣ୍ଣ ରୂପେ ତମମାନଙ୍କ ପାଇଁ ମାନେ ଲାଭଦାୟକ ଆଜି କ୍ଲାସ୍ ରହିବ। ସମ୍ପୂର୍ଣ୍ଣ ରୂପେ ଫର୍ମେଟିଭ ଆସେସମେଣ୍ଟ 3 ପାଇଁ ଇମ୍ପୋର୍ଟାଣ୍ଟ, ସମେଟିଭ ଆସେସମେଣ୍ଟ 2 ପାଇଁ ଇମ୍ପୋର୍ଟାଣ୍ଟ। ତମର ଆଜିର ଯେଉଁ କ୍ଲାସ୍ଟି ରହିବ ଖାଲି ଅବଜେକ୍ଟିଭ ପାର୍ଟ। ତେଣୁ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ଭଲ ଭାବରେ ଦେଖ, ବୁଝ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଯଦି କେଉଁଠି ଡାଉଟ୍ ଆସିଲା, ସେଇଠି ମୋତେ କମେଣ୍ଟ କରିପାରିବ ତମେ ଯେ ଏଇ କ୍ଲାସ୍ ନମ୍ବରଟି ଆମେ ବୁଝିପାରିଲୁ ନାହିଁ। ପିଲାମାନେ, ବର୍ତ୍ତମାନ ଯିବା ଆମେ 5A ଅନୁଶୀଳନୀର 1 ନମ୍ବର I objective part. ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ଦେଖ। ଯିବା ଆମେ 1 ନମ୍ବର I, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଠିକ୍ ଥିଲେ ଭୁଲ ଠିକ୍, ଯେଉଁଟା ଠିକ୍ ଲେଖିବ, ଯେଉଁଟା ଭୁଲ ସେଇଟା ଭୁଲ ଟି ଦେବ, ତାପରେ ନହେଲେ ଭୁଲ ଦେବ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। କୋଶ୍ଚିନ୍ ନମ୍ବର ଅନୁଶୀଳନୀ କେତେ ନା 5A ତମର ଫର୍ମେଟିଭ ଆସେସମେଣ୍ଟ 3 ପିଲାମାନେ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଫର୍ମେଟିଭ ଆସେସମେଣ୍ଟ 3 ପାଇଁ ପାଠପଢ଼ା ଷ୍ଟାର୍ଟ ହେଇଛି। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 କ'ଣ ଦେଲା? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା, 1 ନମ୍ବର I. ଠିକ୍ କି ଭୁଲ ଆମେ ଦର୍ଶେଇବା ପିଲାମାନେ, ଆମେ ସେମିତି ମନ ଇଚ୍ଛା ଢାବା ମାରିପାରିବାନି, ତେଣୁ ଆମେ ଟେଷ୍ଟ କରିବା ଠିକ୍ ଅଛି କି ଭୁଲ ଅଛି। ମନେକର 3 ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ହେଲା 5। 3 ଗୋଟେ, 5 ଗୋଟେ। ଯଦି 3 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ତା ମଝିରେ କିଏ ରହିବ ନା 4। ମଝିରେ କିଏ ରହିବ? 4। ଯଦି 3 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା, ମଝିରେ ଯଦି 4 ରହୁଛି, ତାହେଲେ 3 5ର ମାଧ୍ୟମାନ ଆମେ କାଢ଼ିବା। କ'ଣ କାଢ଼ିବା? 3 5ର ମାଧ୍ୟମାନ। ତାହେଲେ 3 ଓ 5ର ମାଧ୍ୟମାନ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା 2ରେ ହରା ହବ। ତଥ୍ୟାବଳୀରେ କିଏ କିଏ ଅଛି ନା 3 ଆଉ 5, ଆମେ ମିଶାଇ ଦେବା, 2ରେ ହରିଦେବା। 3 5 ମିଶାଇଲେ 8, 8କୁ 2ରେ ହରିଲେ କେତେ ହେଲା? 4। ତାହେଲେ ପିଲାମାନେ, ଉତ୍ତର ବାହାରିଲା 4। ସିଏ କହିଛି ଯଦି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ, ତାହେଲେ 3 ଓ 5ର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା 4, ମାଧ୍ୟମାନ ବାହାରିଲା 4। ତାହେଲେ ପିଲାମାନେ, ତମର 1 ନମ୍ବର ଆଇର ଉତ୍ତର ଠିକ ଅଛି। 1 ନମ୍ବର ଆଇର ଉତ୍ତର ଠିକ ଅଛି। ତାପରେ ଯିବା ଆମେ ଡବଲ I କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଡବଲ I, ଏମିତି ଗୋଟେ ଗୋଟେ ପିଲାମାନେ କାଢ଼ିବ, ଠିକ ଥିଲେ ଠିକ ଥବ, ଭୁଲ ଥିଲେ ଭୁଲ ମାରିବ। ଠିକ ଥିଲେ ଟି, ପିଲାମାନେ ମୁଁ ଠିକ ମାରିଦେଲି, ଟି ଦବ। ଠିକ ଥିଲେ ଟି, ଭୁଲ ଥିଲେ ଭୁଲ ଦବ। ମାନେ 1 ନମ୍ବର I ତମର ହେଲା କ'ଣ ନା ଟି, ଅର୍ଥାତ୍ ଠିକ ଅଛି। ତାପରେ ଯିବା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ଦେଖିବା ଠିକ ଅଛି କି ଭୁଲ ଅଛି। ଡବଲ I ପିଲାମାନେ, ସମାନ୍ତର ପ୍ରଗତିରେ ଯେଉଁ ପଦ ରହୁଛି, ସମାନ୍ତର ପ୍ରଗତିରେ ଯେଉଁ କ୍ରମିକ ତିନୋଟି ପଦ ରହୁଛି, ସେ ତିନୋଟି ପଦ କିଏ କିଏ ଆମେ ରହୁଥିଲା ଆଗରୁ? ଏ ମାଇନସ୍ ଡି ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ପିଲାମାନେ ଭଲସେ ବୁଝ, ସମାନ୍ତର ପ୍ରଗତିରେ ଯେଉଁ ତିନୋଟି ପଦ ରହୁଥିଲା, ସେ ତିନୋଟି ପଦ କିଏ କିଏ? ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ, ଗୋଟେ ହେଲା କେତେ? ଏ ପ୍ଲସ୍ ଡି। ତାହେଲେ ସେମାନଙ୍କର ମାଧ୍ୟମାନ କାଢ଼ିବା। ଆମେ ଜାଣିଛେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତିନିଟାକ ମିଶେଇବା, ତିନି ହରିବା। ତାହେଲେ ଏ ମାଇନସ୍ ଡି ଗୋଟେ ପ୍ଲସ୍ ଏ ଗୋଟେ ପ୍ଲସ୍ ଏ ପ୍ଲସ୍ ଡି ଗୋଟେ, ତିନିଟାକ ମିଶେଇବା, କେତେ ହରିବା ନା ତିନିରେ ହରିବା। କେତେ ହରିବା? ତିନିରେ ହରିବା। କାହିଁକି ନା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ତିନିରେ ହରିବା। ତାହେଲେ ମାଇନସ୍ ଡି କି ପ୍ଲସ୍ ଡି କଟିଗଲା, A A A three A, three A by ତିନି।
ତାହେଲେ ଥ୍ରୀ ଏ କୁ ତିନି ହେଲେ ତିନି ତିନି କଟିଗଲା, କେତେ ହେବ ଉତ୍ତର? ଏ। ତାହେଲେ ପିଲାମାନେ, ତମର A minus D, A plus D କୁ ଆମେ ଯଦି ମାଧ୍ୟମାନ କାଢ଼ିବା, ଉତ୍ତର ବାହାରିବ ଏ। ଏ ହେଲା ତମର ମଧ୍ୟମ ରାଶି, ଏ ହେଲା ତମର ମଧ୍ୟମ ରାଶି। ତେଣୁ ସେ କହିଛି କ'ଣ ନା ଏକ ସମାନ୍ତର ପ୍ରଗତି ତିନୋଟି ପଦର ମାଧ୍ୟମାନ ମଧ୍ୟମ ପଦ ସଙ୍ଗେ ସମାନ ହେବ। ପିଲାମାନେ, ଠିକ୍ ଅଛି, ତମର ମଧ୍ୟମ ପଦ ବାହାରିଲା ଏ, ତାହେଲେ ଡବଲ ଆଇର ଉତ୍ତର ତମର ଠିକ୍ ଅଛି। ଡବଲ I ବାହାରିବ କ'ଣ? ଟି। ଡବଲ I ବାହାରିବ ଟି। ତାପରେ ଯିବା ଆମେ ଟ୍ରିପଲ I କୁ। କୋଶ୍ଚିନ୍ ନମ୍ବର ଟ୍ରିପଲ I, 1 number triple I, 1 number triple I ଦେଖିବା କ'ଣ ଦେଇଛି। ପିଲାମାନେ, ଆଜି କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ତମର ଇମ୍ପୋର୍ଟାଣ୍ଟ କ୍ଲାସ୍, ଅବଜେକ୍ଟିଭ ପାର୍ଟ। ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଟ୍ରିପଲ I ଦେଲା, 1 ନମ୍ବର ଟ୍ରିପଲ I, ତଥ୍ୟାବଳୀର ହାରାହାରି, ତଥ୍ୟାବଳୀର ହାରାହାରି। ସେ କହିଲା ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଆମେ ଡେଫିନେସନ ପଢ଼ିଥିଲେ, ମାଧ୍ୟମାନ ଡେଫିନେସନ, କୌଣସି ଏକ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ସେ ସେଇ କଥା ଲେଖିଛି, ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଅର୍ଥ ମାଧ୍ୟମାନର ଏଟା ହେଲା ଡେଫିନେସନ ଦେଇଛି। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତାହେଲେ ଟ୍ରିପଲ I ପିଲାମାନେ କ'ଣ ହବ ନା ଠିକ୍ ହବ। ତାହେଲେ ଟ୍ରିପଲ I ତମର ଠିକ୍ ହବ। ତାପରେ ଯିବା ଆଇଭି କୁ, ତାପରେ ଆଇଭି କୁ ଯିବା, ଦେଖିବା କ'ଣ ଦେଇଛି। Question number IV, question number IV, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ବାରମ୍ବାର ମୁଁ କହିଛି, ବାରମ୍ବାର କହିଛି, ଗୋଟେ ତଥ୍ୟାବଳୀ ଦେଇଛି 3 5 6 4 8 9 ଏମିତି ଦେଇଛି। ଆମେ ଯେଉଁ ନେଉଥିଲେ ସଂକ୍ଷିପ୍ତ ପ୍ରଣାଳୀରେ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ନିଆଯାଏ ଏ, ଆରମ୍ଭ ବିନ୍ଦୁ ନିଆଯାଏ ଏ। କେତେ ନେଉଥିଲେ କହିଛି ବାରମ୍ବାର, ଯିଏ ଯାହା ନେଇପାରିଲା, ମଝି ମଝି ସଂଖ୍ୟା ଦେଖିକି ନେଲେ ବି ଚଳିବ। 6, କିଏ ଗୋଟେ 3 ନେଲା, କିଏ 5 ନେଲା, କିଏ 4 ନେଲା, କିଏ 8 ନେଲା, କିଏ 9 ନେଲା। ସେମିତି କିଛି କାହାକୁ ବାଧ୍ୟ ନାହିଁ ଯେ ଏଇଟା ନେଲେ ଉତ୍ତର ବାହାରିବ। ତେଣୁ ଯିଏ ଯାହା ଉତ୍ତର ଆରମ୍ଭ ବିନ୍ଦୁ ନେଇପାରିବ। ଉତ୍ତର କିନ୍ତୁ ପିଲାମାନେ ଏକା ବାହାରିବ, ଉତ୍ତର କିନ୍ତୁ ଏକା ବାହାରିବ। ସେ ଦେଇଛି ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ବାହାରିବ। ଭୁଲ ପିଲାମାନେ, ତମର ଏକା ଉତ୍ତର ବାହାରିବ। କ'ଣ ହବ? ଏକା ଉତ୍ତର ବାହାରିବ। ତାହେଲେ ଏଇଟା କ'ଣ ଦେଇଛି? ଭୁଲ ଦେଇଛି, ଫଲ୍ସ। ଭୁଲ ଦେଇଛି, ଫଲ୍ସ। ତାପରେ ଯିବା ଭି କୋଶ୍ଚିନ୍କୁ। କ'ଣ ଦେବା? ଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ଭି, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି 5 ହେବ, ବିଚ୍ୟୁତି 5 ହେବ। ତାହେଲେ ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଏ is equal to କେତେ? 20। ଏ ହେଲା କେତେ? 20। ତାପରେ ଲବ୍ଧାଙ୍କ 15, ଲବ୍ଧାଙ୍କ ହେଲା 15, ଲବ୍ଧାଙ୍କ ନିଆଯାଏ କ'ଣ? ଏକ୍ସ। ଲବ୍ଧାଙ୍କ କ'ଣ ନିଆଯାଏ? ଏକ୍ସ। ଏକ୍ସ ହେଲା କେତେ? 15। ଯଦି ଲବ୍ଧାଙ୍କୁ ନିଆଗଲା ଏକ୍ସ, ଏକ୍ସ ହେଲା କେତେ? 15। ତାପରେ ଦେଇଛି ବିଚ୍ୟୁତି 5 ହବ। ପିଲାମାନେ, ବିଚ୍ୟୁତି is equal to, ଏମିତି ଲେଖି ହବନି, ଏମିତି ଲେଖିବା, ବିଚ୍ୟୁତି is equal to ବିଚ୍ୟୁତି ଆମେ ଜାଣିଛେ ବିଚ୍ୟୁତି ହେଲା ୱାଇ। କେମିତି ବାହାରୁଥିଲା ନା ଏକ୍ସ ମାଇନସ୍ ଏ, ସଂକ୍ଷିପ୍ତ ପ୍ରଣାଳୀର କୋଶ୍ଚିନ୍ ଇଏ। ତାହେଲେ ଆରମ୍ଭ ବିନ୍ଦୁ ଦେଇଛି ଏ 20, ଲବ୍ଧାଙ୍କ ଦେଲା ଏକ୍ସ 15, ବିଚ୍ୟୁତି ଦେଇଛି, ପଚାରିଛି ୱାଇ କେତେ, y is equal to x minus a। X ହେଲା 15 ମାଇନସ୍ ଏ ହେଲା 20, 15ରୁ 20 ଗଲେ କେତେ ନା ମାଇନସ୍ 5। କେତେ ହବ? ମାଇନସ୍ 5। ତାହେଲେ ପିଲାମାନେ ତମର 1 ନମ୍ବର ଭି ର ଉତ୍ତର ହବ ମାଇନସ୍ 5। ଦେଇଛି ବିଚ୍ୟୁତି 5, ଭୁଲ। ବିଚ୍ୟୁତି 5 ଦେଇଛି, ହେଲା କ'ଣ? ଭୁଲ। ତାପରେ ଯିବା ଭି I କୁ, ଭି ଗଲା, ତାପରେ ଯିବା ଭି I କୁ। ତାପରେ ଯିବା ପିଲାମାନେ କୁଆଡ଼େ ନା ଭି I କୁ। ଦେଖିବା କ'ଣ ଦେଇଛି ଭି I question. ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ, ପିଲାମାନେ ମେନ୍ କୋଶ୍ଚିନ୍ ଆସିଲା, ଗଣନ ସଂଖ୍ୟାର ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପିଲାମାନେ, ଆମେ ପ୍ରଥମ ଯେଉଁ ଏନ୍ ଟି ଗଣନ ସଂଖ୍ୟା ଅଛି ତାର ଆମେ ମାଧ୍ୟମାନ କାଢ଼ିବା। ତାହେଲେ ଆମେ ଜାଣିଛେ ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀ କେମିତି ବାହାରୁଛି ଦେଖ ପିଲାମାନେ, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ଆମେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି ଅର୍ଥ ପ୍ରଥମ ଏନ୍ ସଂଖ୍ୟକ ଲବ୍ଧାଙ୍କ ଗଣନ ସଂଖ୍ୟା ମାନଙ୍କୁ ଆମେ ମିଶେଇ ଦେବା। ପ୍ରଥମ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଯେଉଁ ଅଛି ସୂତ୍ର, ତାହେଲେ ତଥ୍ୟାବଳୀ ଯେଉଁ ଅଛି ପ୍ରଥମ ଏନ୍ ସଂଖ୍ୟକ, ତାହେଲେ ଆମେ କ'ଣ ଲେଖିପାରିବା ତା ଜାଗାରେ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଲବ୍ଧାଙ୍କମାନଙ୍କ ସମଷ୍ଟି ଯାହା ଗଣନ ସଂଖ୍ୟାର ସମଷ୍ଟି ସେଇଆ, ଗଣନ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ପିଲାମାନେ ଦେଖ କେମିତି ବାହାରୁଛି ଲବ୍ଧାଙ୍କ ସଂଖ୍ୟା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ସମଷ୍ଟି ଏପିରେ ଆମେ ପଢ଼ିଛେ, କୋଉଥିରେ? ଏପିରେ। କ'ଣ ସୂତ୍ର ହେଲା? N whole into n plus 1 by 2, n whole into n plus 1 by 2 by ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ ନା ଏନ୍ ଟି ଲବ୍ଧାଙ୍କ। କେତୋଟି ଲବ୍ଧାଙ୍କ? ଏନ୍ ଟି ଲବ୍ଧାଙ୍କ। କେମିତି ବାହାରୁଛି ତାପରେ ଘୋଷିଦେବ, କେମିତି ବାହାରୁଛି ଆଗ ଦେଖ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଲା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟାର ହରଦେବା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ସମଷ୍ଟି କେତେ ନା n whole into n plus 1 by 2 by n। Change ହେଇଗଲେ କ'ଣ ହେଇଯିବ? N whole into n plus 1 by 2, ଏଇଟା ଏନ୍ ତଳେ ଅଛି, ଏନ୍ ବାଇ 1 ଗୁଣି ଦେଲେ 1 ବାଇ ଏନ୍ ହେଇଯିବ। କେତେ ହେଇଯିବ? 1 ବାଇ ଏନ୍। ଏନ୍ କୁ ଏନ୍ କଟିଗଲା, ତାହେଲେ ଉତ୍ତର ହବ n plus 1 by 2। କେତେ ହବ? N plus 1 by 2। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହବ n plus 1 by 2। ସୂତ୍ର ଥିଲା, ସେଥିରେ ଗୋଟେ ଏନ୍ ହରା ହେଇଯିବ, ହରା ହେଲେ କଟିଗଲା, ତାହେଲେ n plus 1 by 2। ସମଷ୍ଟି ହେଲା n whole into n plus 1 by 2। ମାଧ୍ୟମାନ କହିଲେ ଗୋଟେ ଲବ୍ଧାଙ୍କ ସଂଖ୍ୟାରେ ହରା ହେଇଯିବ, ତାହେଲେ ଏନ୍ ଏନ୍ କଟିଯିବ, ଉତ୍ତର ହବ n plus 1 by 2। ପିଲାମାନେ, ଏଇଟା ହେଲା ତମର ସୂତ୍ର। କାହାର ନା ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ହେଲା n plus 1 by 2। ଦେଇଛି ତମର n plus 1 by 2, ତାହେଲେ ଠିକ୍ ହବ। ଏ ଭି ପରେ ଭି I. ପିଲାମାନେ, ତମର ଠିକ୍ ଅଛି, ଭି I ଠିକ୍ ଅଛି। ତାପରେ ଯିବା ଭି ଡବଲ I. V double I ପିଲାମାନେ କେମିତି ବାହାରୁଛି ସୂତ୍ର ତ ମେନ୍ ସେତ ଘୋଷି ଦିଅ ଟିକେ, ଘୋଷି ନୁହଁ, ଜାଣିବା ପାଇଁ ପଡ଼ିବ। ପ୍ରଥମ ସୂତ୍ର, ତାପରେ ଲବ୍ଧାଙ୍କ ସଂଖ୍ୟାରେ ହରା ହେବ। ସୂତ୍ର ଜାଣିଗଲେ ଆମକୁ ଅବଜେକ୍ଟିଭ କରିବା ପାଇଁ ସହଜ ହେବ ବହୁତ। ତେଣୁ ତୁମେ ସୂତ୍ର ଉପରେ ବେଶୀ ଧ୍ୟାନ ଦିଅ। ପରୀକ୍ଷା ପାଖେଇଲାଣି ପିଲାମାନେ, ତୁମର ଫର୍ମେଟିଭ୍ ଚାଲିବ, ତାପରେ ପୁଣି ସମେଟିଭ୍ ଚାଲିବ। ତେଣୁ ଦିନକୁ ଯେତିକି ଘଣ୍ଟା ପଢ଼ୁଛ ଟିକେ ବଢ଼େଇ ଦିଅ, କାରଣ ପରୀକ୍ଷା ପାଖେଇଲା। ପରିଶ୍ରମ ଟିକେ ଅଧିକ କର, ପରିଶ୍ରମ ନ କଲେ ମାର୍କ ରହିବନି, କାରଣ ଦଶମ ପରୀକ୍ଷା ଏଇଟା ତୁମର। ଯିବା ଭି ଡବଲ I. ଏଇ ବର୍ଷ ଯାହା ପରିଶ୍ରମ କରିବ, ଆର ବର୍ଷ ନୁହଁ, ଏଇ ବର୍ଷ ଯାହା ତୁମର ପିଲାଦିନ ପଢ଼ି ପଢ଼ି ଆସିଲେ, ଏଇ ଦଶମ ପରୀକ୍ଷା ପାଇଁ ଏଇ ବର୍ଷ ଯାହା ପରିଶ୍ରମ କରିବା କଥା କରିଦିଅ। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କରିବା। ପ୍ରଥମ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ମାଧ୍ୟମ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତାହେଲେ ପିଲାମାନେ, ଆମେ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା, ଲବ୍ଧାଙ୍କ ସଂଖ୍ୟାରେ ହରିବା, ଲବ୍ଧାଙ୍କ ସଂଖ୍ୟାରେ ହରିବା। ଦେଖିବା ସୂତ୍ର। ପ୍ରଥମ ଆଗ ଲେଖିବା, ପ୍ରଥମ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ସମଷ୍ଟି ସୂତ୍ର ହେଲା n whole into n plus 1, n whole into n plus 1। ପିଲାମାନେ, ତମର ଏପିରେ ପଢ଼ା ହେଇଥିଲା n whole into n plus 1। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର, ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା n whole into n plus 1 by ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ ଅଛି? ଏନ୍ ଟି ଲବ୍ଧାଙ୍କ ଅଛି। କେତୋଟି ଲବ୍ଧାଙ୍କ ଅଛି? ଏନ୍ ଟି। ଏନ୍ କୁ ଏନ୍ ରେ କଟିଗଲା, ତାହେଲେ ରହିଲା କେତେ ନା ଏନ୍ ପ୍ଲସ୍ 1। କେତେ ରହିଲା? N plus 1। ତାହେଲେ ପିଲାମାନେ, ତମର ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା ଏନ୍ ପ୍ଲସ୍ 1। କେତେ ହବ? ଏନ୍ ପ୍ଲସ୍ 1। ଦେଇଛି କେତେ ନା 2n plus 2 ଦେଇଛି, ହେଲା 2n plus 2, ଭୁଲ। ତାହେଲେ ଭି ଡବଲ I ତମର ହେଇଗଲା କେତେ ନା ଭୁଲ। ଭି ଡବଲ I ହେଇଗଲା କେତେ ତମର? ଭୁଲ। ତାହେଲେ ପିଲାମାନେ, ଭଲସେ ବୁଝୁଥା, ଭଲସେ ବୁଝ। ତମର n whole into n plus 1 by ଯେତିକି ଯୁଗ୍ମ ସଂଖ୍ୟାର ସମଷ୍ଟି ପକେଇବା ଉପରେ ଲବ୍ଧାଙ୍କ ସଂଖ୍ୟା ହେଲା ଏନ୍, ହରିଦେବା। ହରିଦେଲା ପରେ ଏନ୍ ହେଲେ କଟିଗଲା, ରହିଲା କେତେ? 1 ଏନ୍ ପ୍ଲସ୍ 1। ଉତ୍ତର ଦେଇଛି ଭୁଲ ବାହାରିଲା, ତାହେଲେ ତମର ଭି ଡବଲ ଏ ହେବ ଉତ୍ତର ଭୁଲ। ତାପରେ ଯିବା ଭି ଟ୍ରିପଲ I କୁ। V triple I, V triple I ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଦେଇଛି 10। ପ୍ରଥମ 10ଟି ଭି ଟ୍ରିପଲ I ଦେଲା, ପ୍ରଥମ 10ଟି, 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତାହେଲେ ପିଲାମାନେ, ପ୍ରଥମେ ଆମେ କାଢ଼ିବା ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମ, ତାପରେ 10 ଆଡ଼ିକି ଯିବା। ତାହେଲେ ଲେଖିବା ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତାହେଲେ ଆମେ କ'ଣ କାଢ଼ିବା? ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର। ତାହେଲେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତେଣୁ ଏଠି ଲେଖିବା ପ୍ରଥମ ଏନ୍ ଟି, ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା ମାଧ୍ୟମାନ। ତାହେଲେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟା ସମଷ୍ଟି ହେଲା ଏନ୍ ସ୍କୋୟାର, ଏନ୍ ଲେଖିଥିଲି ସାଙ୍ଗେ ସାଙ୍ଗେ। ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା n whole into n plus 1। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍, ଲବ୍ଧାଙ୍କ ସଂଖ୍ୟା ଏନ୍। ତାହେଲେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ଏନ୍ ସ୍କୋୟାର, ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା ଏନ୍। ତାହେଲେ ଆମେ କ'ଣ କରିବା? ଏନ୍ କୁ ଏନ୍ ଗୋଟେ କାଟିଦେବା, ଏନ୍ ହେଲା ଉତ୍ତର। କେତେ ହେଲା ଉତ୍ତର? ଉତ୍ତର ହେଲା ତମର ଏନ୍। ତାହେଲେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା କେତେ? ଏନ୍। ଯଦି ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍, ତାହେଲେ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ପିଲାମାନେ, ଭଲସେ ବୁଝ। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10, ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 20, ପ୍ରଥମ 30ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 30, ପ୍ରଥମ 4ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 4। ତାହେଲେ ପିଲାମାନେ, ତମର ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେଲା ନା 10 ହେଲା। କେତେ ହେଲା? 10। ତାହେଲେ ତମର ଦେଇଛି ବି 10, ଉତ୍ତର ବି ଦେଇଛି କେତେ? 10। ତାହେଲେ ପିଲାମାନେ, ତମର ଏଇଟା ଠିକ ଅଛି। V triple I, V triple I ତମର କ'ଣ ଅଛି ନା ଠିକ ଅଛି। ଭି ଟ୍ରିପଲ I ଠିକ ଅଛି। ତାପରେ I X ଯିବା ଆମେ, I X କୁ ଯିବା। I X, ପିଲାମାନେ, ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ନବମ ପିଲାମାନଙ୍କ ପାଇଁ ସୂଚନା, ଦଶମ ପିଲାମାନଙ୍କ ପାଇଁ ବି ସୂଚନା। ଆଜି ରାତି 9ଟାରେ ତୁମର ନବମ ପିଲାଙ୍କର କ୍ଲାସ୍ ଯେଉଁ ବନ୍ଦ ହେଇଥିଲା, କିଛି କାରଣରୁ ବନ୍ଦ ହେଇଥିଲା, ମୁଁ ପଢ଼େଇ ପାରୁନଥିଲି, ସମୟ ହେଉନଥିଲା। ତେଣୁ ଆଜିଠୁ ଷ୍ଟାର୍ଟ ହେବ, ଆଜିଠୁ ଷ୍ଟାର୍ଟ ହେବ ନବମ ପିଲାଙ୍କର। ଆଜି ରାତିରେ କ୍ଲାସ୍ 9ଟାରେ ଷ୍ଟାର୍ଟ ହେବ। ଅଧଘଣ୍ଟିଆ କ୍ଲାସ୍ ରହିବ, ଅଧଘଣ୍ଟା ରହିବ, ଯେମିତି ଆଗରୁ ପଢ଼ା ହେଉଥିଲା ସେମିତି ପଢ଼ା ହେବ। ତୁମର ବୀଜଗାଣିତିକ ସମୀକରଣର ସବୁତକ ସବଜେକ୍ଟିଭ ପାର୍ଟ ସରିଥିଲା। ନବମ ପିଲା ଯେଉଁମାନେ ଲାଇଭ୍ ଚାଟ୍ରେ ଅଛ କହୁଛି ସେମାନଙ୍କୁ, ବୀଜଗାଣିତିକ ସମୀକରଣର ସବୁତକ ସରିଥିଲା ତୁମର। ଆମେ ଯିବା, 4D ସରିଥିଲା, ଆମେ ତାପରେ ଅବଜେକ୍ଟିଭ ପାର୍ଟକୁ ଯିବା, ଯେଉଁଟା ତୁମର ଫର୍ମେଟିଭ୍ ଆସେସମେଣ୍ଟ 2ରେ ପଡ଼ିବ। ତେଣୁ ତୁମର ଆଜି 9ଟାରେ, ରାତି 9ଟାରେ ଯେଉଁ କ୍ଲାସ୍ଟା ଅଛି ସେଥିରେ ଅବଜେକ୍ଟିଭ ପଢ଼ା ହେବ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଜି ରହିବ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବୀଜଗାଣିତିକ ସମୀକରଣର ଅବଜେକ୍ଟିଭ। ଆଜି ସମସ୍ତେ ଲାଇଭ୍ ଚାଟକୁ ଲାଇଭ୍ରେ ଯୋଗଦାନ ଦେବ, ଯେଉଁମାନେ ନବମ ପିଲା ଅଛ, ଦଶମ ପିଲା ଯିଏ ବି ଆସିପାରିବ। ଯିବା ଆମେ ତାପରେ କୋଶ୍ଚିନ୍ ନମ୍ବର IXକୁ ଯିବା। କୋଶ୍ଚିନ୍ ନମ୍ବର IX କ'ଣ ହେଲା? 15ଟି ସଂଖ୍ୟାର ମାଧ୍ୟମାନ 17। 15ଟି ସଂଖ୍ୟାର ମାଧ୍ୟମାନ 17। କ'ଣ ଦେଲା ପିଲାମାନେ କୋଶ୍ଚିନ୍? 15ଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣିଦେଲି, ମାଧ୍ୟମାନ କେତେ ହବ? ପିଲାମାନେ ଭଲସେ ବୁଝ। ମୁଁ କହିଥିଲି ସେଦିନ, ଯଦି ଆମେ 15ଟି ଲବ୍ଧାଙ୍କ ଅଛି, ଲବ୍ଧାଙ୍କରେ ଆମର ଟେନସନ୍ ନାହିଁ, ଲବ୍ଧାଙ୍କ ଯାହା ଥାଉ, ଲବ୍ଧାଙ୍କ 15ଟି ଅଛି, ଲବ୍ଧାଙ୍କ 15ଟି ଅଛି, ମାଧ୍ୟମାନ କେତେ ହେଲା? ମାଧ୍ୟମାନ କେତେ ହେଲା? 17। ମାଧ୍ୟମାନ କେତେ ହେଲା? 17। ପ୍ରତ୍ୟେକ ଲବ୍ଧାଙ୍କରେ 2 ଗୁଣିଦେଲି, ବୁଝେଇଥିଲି ପୂର୍ବ କ୍ଲାସରେ, କାଲି ଗଲା ତା ପୂର୍ବ କ୍ଲାସରେ ବୁଝେଇଥିଲି, ଦେଖିଦେବ ଭିଡ଼ିଓଟି। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କଲି, ଗୁଣନ 2, ଯାହା ହେବା କଥା ଲବ୍ଧାଙ୍କ ଚେଞ୍ଜ ହେଇଗଲା, 15ଟି ଲବ୍ଧାଙ୍କ ଚେଞ୍ଜ ହେଇଗଲା। ତାହେଲେ ମାଧ୍ୟମାନ କେତେ ହବ? ମାଧ୍ୟମାନ ବି ପିଲାମାନେ 2 ଗୁଣ ହବ, ଗୁଣନ 2, ଗୁଣନ 2, 17 ଦୁଗୁଣେ 34। ତାହେଲେ ତମର ଉତ୍ତର ହବ, ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ 15ଟି ଲବ୍ଧାଙ୍କକୁ ତମେ 2 ଗୁଣ କରିଦେଇଛ, ତାହେଲେ ମାଧ୍ୟମାନ ତମର 2 ଗୁଣ ହବ, 17 ଦୁଗୁଣେ 34 ହବ। କେତେ ହବ? 34। ଦେଇଛି ତମର ଉତ୍ତର 8.5, ଭୁଲ। ତାହେଲେ ଯିବା IX ହେଲା ତମର କ'ଣ ନା ଭୁଲ, IX ହେଲା ଭୁଲ। ଯେଉଁମାନେ ପୁରା ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ପଢ଼ୁଛ, ପୁରା ମାନେ ଖାତା କଲମ ଧରିକି ବସୁଛ, ଦଶମ ପିଲା ଯେଉଁମାନେ ବସୁଛ, ବହି ବି ମେଲେଇକି ବସ, ବହି ଖାତା କଲମ। କହିଲି ତମକୁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ କ୍ଲାସ୍ ତମମାନଙ୍କ ପାଇଁ। ଟ୍ୟୁସନରେ ଯେମିତି ପାଇବ ପାଠପଢ଼ା, ୟୁଟ୍ୟୁବ୍ କ୍ଲାସ୍ରେ ମଧ୍ୟ ସେମିତି ପାଇବ ପାଠପଢ଼ା। ତେଣୁ ଯଦି ବି କିଛି ଡାଉଟ୍ ରହୁଛି ଟ୍ୟୁସନରେ କାହାର କି ସ୍କୁଲରେ ଡାଉଟ୍ ରହୁଛି, ସେମାନେ ୟୁଟ୍ୟୁବ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ଗୋଟି ଗୋଟି କରି ପଢ଼ା ହେଉଛି, କିଛି ନମ୍ବର ବି ମୁଁ ଛାଡ଼ୁନି, ଗୋଟି ଗୋଟି କରି ପଢ଼ଉଛି। ତେଣୁ ତୁମେ ଏଠି ବି ବୁଝିପାରିବ। ଯଦି ବି ୟୁଟ୍ୟୁବ୍ କ୍ଲାସ୍ରେ କାହାର ଡାଉଟ୍ ରହୁଛି, ସେମାନେ ବି ଟ୍ୟୁସନ୍ ସ୍କୁଲରେ ବି ପଚାରି ପାରିବ। ଯିବା IX, ତମର ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଛି। ତାପରେ ଯିବା ଏକ୍ସ କୋଶ୍ଚିନ୍କୁ। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 2 ଗୁଣ। ଯିବା IX, X ଯିବା। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଆମେ କାଢ଼ିବା। ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର, ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଥିଲା ଏଇନା ସାଙ୍ଗେ ସାଙ୍ଗେ? N plus 1, n plus 1, n plus 1। ତାହେଲେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ n plus 1 ଅର୍ଥ 20 ପ୍ଲସ୍ 1 କେତେ ହେଲା? 21। ତାହେଲେ ପିଲାମାନେ ସୂତ୍ର ମେନ୍ କାମ ଦବ। ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେଲା n plus 1, ପ୍ରଥମ 20ଟିର 20 ପ୍ଲସ୍ 1 21। ତାପରେ ଯିବା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟା, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ କେତେ ନା n plus 1 by 2, n plus 1 by 2। ତାହେଲେ ପ୍ରଥମ n ନୁହଁ, କେତେ ଦେଇଛି? 20ଟି ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1 ବାଇ 2, 21 ବାଇ 2, 0.5, 0.5। ତାହେଲେ ପିଲାମାନେ ଭଲସେ ବୁଝ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ଆଗ ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର କାଢ଼ିବା ଆମେ ଏନ୍ ପ୍ଲସ୍ ୱାନ୍, ପ୍ରଥମ 20ଟିର 20 ପ୍ଲସ୍ ୱାନ୍। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା ଏନ୍ ପ୍ଲସ୍ ୱାନ୍ ବାଇ ଟୁ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମରେ କାଢ଼ିବା 20 ପ୍ଲସ୍ 1 ବାଇ 2, 21 ବାଇ 2 0.5, ଦୁଇ ଗୁଣ। ତାହେଲେ ସେ କହିଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 21ଟା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଦୁଇ ଗୁଣ, 0.5ର ଦ୍ୱିଗୁଣ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ସଂଖ୍ୟାଟି ମାଧ୍ୟମାନ କାଢ଼ିଛି ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟିର ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଦ୍ୱିଗୁଣ। ଏଇଟା ହେଲା ଉତ୍ତର 0.5, ଏଇଟା ହେଲା 21, ତାର ଦ୍ୱିଗୁଣ 21ଟା 0.5 ଦ୍ୱିଗୁଣ। ତାହେଲେ ପିଲାମାନେ ତମର ଠିକ୍ ଅଛି ସମ୍ପୂର୍ଣ୍ଣ ରୂପେ ଅନ୍ତିମ କୋଶ୍ଚିନ୍ ଅର୍ଥାৎ ଏକ୍ସ କୋଶ୍ଚିନ୍ଟି ତମର ଠିକ୍ ଅଛି। ତାହେଲେ ପିଲାମାନେ ତମର 1 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଗଲା। 1 ନମ୍ବର ଗୋଟି ଗୋଟି କରି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। 10ଟି ଅବଜେକ୍ଟିଭ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ। ଯିବା ଆମେ ଏଇ ଯେଉଁ 10ଟି ଅବଜେକ୍ଟିଭ ପଢ଼ା ହେଲା, ତମର ଯଦି ଆମେ ଟେଷ୍ଟ ପେପର ଖୋଜିବା ଏଇଭଳିଆ କୋଶ୍ଚିନ୍ ଆସିବ ଆଉ 10 20ଟି ଅବଜେକ୍ଟିଭ ତମର କଭର ହେଇଯାଇଛି ବୋଲି ଭାବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2କୁ ଯିବା। ପିଲାମାନେ ଯେଉଁମାନେ ଲାଇଭ୍ ଚାଟ୍ରେ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି କ୍ଲାସ୍ଟିକୁ ବୁଝୁଛ, ମୁଁ ପଢ଼ିଲା ବେଳେ ଟିକେ ଟିକେ ଭୁଲ ହେଇଯାଉଛି। ମୁଁ ଦେଖୁଛି ପ୍ରାୟ ଗୋଟେ ଗୋଟେ ଭିଡ଼ିଓରେ ଟିକେ କେଉଁଠି ମିଷ୍ଟେକ୍, ବାଇ ମିଷ୍ଟେକ୍ କେଉଁଠି ଗୋଟେ ହେଇଯାଉଛି, ପ୍ଲସ୍ ମାଇନସ୍ ଭୁଲ ହେଇଯାଉଛି, ସଂଖ୍ୟା ଲେଖିଲା ଆସୁ ଗୁଣିଲା ଆସୁ ଭୁଲ ହେଇଯାଉଛି। ସେଗୁଡ଼ା ଦେଖିକି କହିଦେବ ସାଙ୍ଗେ ସାଙ୍ଗେ, ମାନେ ଲାଇଭ୍ ଚାଟ୍ରେ କହିଦେବ ଯେ ସାର୍ ଏଠି ଭୁଲ ହେଲା, କାରଣ ମୁଁ ବି ଜାଣିପାରୁନି, ମୁଁ ପଢ଼େଇ ଦେଉଛି ନା, ମୁଁ ଆଉ ଚେକ୍ କରୁନି ପଛରେ, ତେଣୁ କେଉଁଠି ବାଇ ମିଷ୍ଟେକ୍ ଭୁଲ ହେଇଯାଉଛି ତୁମେ ସେଗୁଡ଼ା କହିଦେବ ସାଙ୍ଗେ ସାଙ୍ଗେ, ସେଠି କମେଣ୍ଟରେ ଦେଇଦେଲେ ମୁଁ ଜାଣିଯିବି ସେଠି ଭୁଲ ହେଲା ବୋଲି। ପ୍ରତି ଭିଡ଼ିଓ ଟିକେ ଟିକେ ଭୁଲ ହେଉଛି, ଚେକ୍ କରିକି ପଛରେ କଲେ ପକେଇଲେ ହୁଅନ୍ତା ଭିଡ଼ିଓ, ଚେକ୍ କରି ହେଉନି, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅପଲୋଡ଼ ହେଉଛି ତ, ତେଣୁ ଜାଣି ହେଉନି କେଉଁଠି କ'ଣ ଭୁଲ ହେଲା, ପଢ଼େଇ ଦେଉଛି ମୁଁ। ଯିବା 2 ନମ୍ବର କୋଶ୍ଚିନ୍କୁ ଯିବା। ସମ୍ଭାବ୍ୟ ଉତ୍ତର ଅବଜେକ୍ଟିଭ ଦେଇଛି, 4ଟି ଅପସନ୍ ଦେଇଛି ଏ ବି ସି ଡି, 4ଟି ଅପସନ୍ ଭିତରୁ ଆମେ ଉତ୍ତରଟିକୁ କାଢ଼ିବା। ଯିବା ପିଲାମାନେ 2, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। 2 ନମ୍ବର I, 2 number I, 61 62, 61 62, 68 56, 68 56, 64 72, 64 72, 64 72, 69 51, 69 51, 71 67, 2 2 4 2 6 2 8, 2 2 4 2 6 2 8, 71 67, 71 67, ତାପରେ 70 55 63, 70 55 63। ପିଲାମାନେ ଲବ୍ଧାଙ୍କ ଏମିତି ଦେଇଛି, ଲବ୍ଧାଙ୍କ ଏମିତି ଦେଇଛି, ଆମେ ଟିକେ ସଜେଇବା। କେତୋଟି? 3 3 6 3 9 4 13ଟି ଲବ୍ଧାଙ୍କ ଆମେ ସଜେଇବା। ପ୍ରଥମେ ଆସିବ କେତେ ନା 51। କେତେ ଆସିବ? 51। ସଜେଇବା କଥା ନୁହଁ, ମାଧ୍ୟମରେ ସଜେଇବା ହେବ ନାହିଁ, ମୁଁ ସଜଉଛି କ'ଣ ପାଇଁ କହିବି ଏଇନେ। ତାପରେ ଆସିବ 55, ତାପରେ ଆସିବ 55, ତାପରେ ଆସିବ 56, ତିନିଟା ପଳେଇଲା। ତାପରେ ଆସିବ 56 ପରେ 61, ତାପରେ 62, ତାପରେ 63, ତାପରେ କେତେ ଆସିବ? 6ଟା ପଳେଇଲା, ଆଉ ରହିଲା 7ଟା। 63 ପରେ 64, ତାପରେ 67 68, 67 68, 3 3 6 3 9, ଆଉ 4ଟା। 68 ପରେ 69 70 71 72, 69 70 71 72। ତାହେଲେ ପିଲାମାନେ ତମର ଯେଉଁ ଥିଲା ଧାଡ଼ି ଲବ୍ଧାଙ୍କ, 13ଟି ଲବ୍ଧାଙ୍କ, 13ଟି ଲବ୍ଧାଙ୍କକୁ ମୁଁ ସଜେଇକି ଲେଖିଲି। ମାଧ୍ୟମାନେ ସଜେଇବା ହେବ ନାହିଁ, କାହିଁ ସଜେଇଲି? ମୁଁ କହିଥିଲି ଉପଯୁକ୍ତ, ସେ କହିଛି ଉପଯୁକ୍ତ ଆରମ୍ଭ ବିନ୍ଦୁ କେଉଁଟା ଅଟେ?
ଏରେ ଦେଇଛି 55, ଲେଖିଦେଉଛି। ବିରେ ଦେଇଛି କେତେ? 60। ସିରେ ଦେଇଛି କେତେ? 70। ଡିରେ ଦେଇଛି କେତେ? 72। କେତେ ଦେଇଛି? 72। ତାହେଲେ ପିଲାମାନେ, ୟା ଭିତରୁ କେଉଁଟା ଅପସନ୍ ହେବ? ତାହେଲେ ପିଲାମାନେ, ଦେଖିବା ଆମେ ମଝି ମଝିଆ। ଏପଟୁ ମନେକର ଚାରିଟା ଛାଡ଼ିଦିଅ, ଏପଟୁ ବି ଚାରିଟା ଛାଡ଼ିଦିଅ। ମୁଁ ସାଧାରଣତଃ ପିଲାମାନେ ତମକୁ ଦେଇଥିଲି କ'ଣ ନା ମଝି ମଝିଆ ଉତ୍ତର ନେବ। କ'ଣ ନେବ? ମଝି ମଝିଆ ଉତ୍ତର ନେବ। ଏପଟୁ ତିନିଟା ମନେକର ଛାଡ଼ିଦିଅ, ସେପଟୁ ତିନିଟା ଛାଡ଼ିଦିଅ, ତିନିଟା ଛାଡ଼ିଦିଅ। ଏପଟୁ ତିନିଟା ଛାଡ଼ିଦେଲି, ସେପଟୁ ତିନିଟା ଛାଡ଼ିଦେଲି, ଗଲା। ତାହେଲେ 51, 55, 56 ଉପଯୁକ୍ତ ନୁହଁ କି 70, 71, 72 ଉପଯୁକ୍ତ ନୁହଁ। କାହିଁକି? ସେ ଲାଷ୍ଟକୁ ଅଛି, ଫାଷ୍ଟ ଅଛି, ମଝି ମଝିଆ ମୁଁ କହିଛି। ଆମେ ଯାହା ନେଲେ ଚଳିବ, କିନ୍ତୁ ମଝି ମଝିଆ ହେଲା ଉପଯୁକ୍ତ ଆରମ୍ଭ ବିନ୍ଦୁ। ତେଣୁ 55ଟା ଯେହେତୁ ଫାଷ୍ଟ ଭିତରେ ରହୁଛି, ଯିବନି। 70ଟା ଯେହେତୁ ଲାଷ୍ଟ ଭିତରେ ରହୁଛି, ଯିବନି। 72 ଯେହେତୁ ଲାଷ୍ଟ ଭିତରେ ରହୁଛି, ଯିବନି। ଗଲେ ହବ, ଉପଯୁକ୍ତ ହଉନି। ତାହେଲେ ଉତ୍ତର କେତେ ହେଉଛି ତମର? 61ରୁ 69 ଭିତରେ ଯାହା ନେବ। 61ରୁ 69 ଭିତରେ ଉତ୍ତରରେ ନାହିଁ, ତମର 60 ଅଛି। ତେଣୁ ପିଲାମାନେ, ତମେ 60 ନେଇକି ଉପଯୁକ୍ତ ଆରମ୍ଭ ବିନ୍ଦୁ ଉତ୍ତର କାଢ଼ିପାରିବ, ଉତ୍ତର କାଢ଼ିପାରିବ। ଉପଯୁକ୍ତ ଆରମ୍ଭ ବିନ୍ଦୁ 55। କିଏ ଗୋଟେ କହିବ, ସାର୍, ମୁଁ 55 ନେବି। ଯଦି 55 ନେବି, ତାହେଲେ ଉପଯୁକ୍ତ ଯଦି 55 ଭାବୁଛୁ, ତାହେଲେ ଉପଯୁକ୍ତ 71 ବି ହେଇପାରିବ। କାରଣ ଏପଟୁ ସେ ଦ୍ୱିତୀୟରେ ଅଛି, ସେପଟୁ ବି ଦ୍ୱିତୀୟରେ ଅଛି। 71 ବି ଉତ୍ତରରେ ନାହିଁ ସିନା, 72 ବି ଅଛି, 70 ଅଛି, ଏପଟେ 51 ବି ଅଛି, ଏମିତି। ତେଣୁ ତୁମେ ଏପଟୁ ତିନିଟା ଛାଡ଼ିଦେବ, ସେପଟୁ ତିନିଟା ଛାଡ଼ିଦେବ, ମଝି ମଝିରେ ଦେଖିବ ସଂଖ୍ୟା କିଛି ଉତ୍ତର ନାହିଁ, ତାହେଲେ 60 ଆମର ଉତ୍ତର ହେବ। ତାପରେ ଯିବା ଡବଲ I question, 2 number double I question. ପିଲାମାନେ, ଅପସନ୍ ଦେଇଛି ତମର, ବହୁତ ବଢ଼ିଆ, ଅପସନ୍ରୁ ବାଛିବ, ନିଜେ କଷିବ। ପିଲାମାନେ, ପ୍ରାକ୍ଟିସ୍ କର ଗଣିତ ଦିନକୁ। ପିଲାମାନେ, ଗୋଟେ ଆଡ଼ଭାଇସ୍ ରହିବ, ଗଣିତ ଦିନକୁ ଘଣ୍ଟାଟା ମାତ୍ର, 1 ଆୱାର, ଯେମିତି ହେଲେ ଯୁଆଡ଼ୁ ଯାହା କରିକି ଗୋଟେ ଘଣ୍ଟାଏ କାଢ଼ିବ ଗଣିତ ପାଇଁ, ଗଣିତ ପାଇଁ ଘଣ୍ଟାଏ କାଢ଼ିବ। ସଂସ୍କୃତ, ସାଂସ୍କ୍ରିଟ, ସଂସ୍କୃତ ତୁମର ଯଦି ତୁମକୁ ଦିନକୁ 30 ମିନିଟ୍ ପଢ଼ିବ ମାତ୍ର, ଯଦି ମାତ୍ର 30 ମିନିଟ୍ ଦିନକୁ, ପ୍ରତିଦିନ 30 ମିନିଟ୍ କିଛି ହଉ, ସଂସ୍କୃତର କିଛି ହଉ, ସ୍କୁଲ ପାଠ ହଉ, ଟ୍ୟୁସନ୍ ପାଠ ହଉ, କି କିଛି ଘୋଷା ଦିଆହେଲା, କି ନିଜେ ଘୋଷିଲ, କି ନିଜେ ପଢ଼ିଲ, ଶବ୍ଦ ରୂପ, ଧାତୁ ରୂପ, ସାଂସ୍କ୍ରିଟ କିଛି ବି ପଢ଼ିବ 30 ମିନିଟ୍ ଦିନକୁ, ତାହେଲେ ତୁମର ସଂସ୍କୃତରେ ନିଶ୍ଚିତ ଗ୍ୟାରେଣ୍ଟେଡ଼ 100ରୁ 100 ରହିବ। ସଂସ୍କୃତ ଏମିତି ଏକ ସବଜେକ୍ଟ, ଯଦି ତୁମେ ଦିନକୁ 30 ମିନିଟ୍ ପଢ଼ିବ, ସେଥିରେ 100 ରହିବ। ଆଉ ଗୋଟେ ଗ୍ୟାରେଣ୍ଟେଡ଼ ସବଜେକ୍ଟ କହୁଛି, ଗଣିତ, ମ୍ୟାଥ୍। ମ୍ୟାଥରେ ମୁଁ କହୁଛି, କାରଣ ମୋ ସବଜେକ୍ଟ ମୁଁ ମ୍ୟାଥ୍ ବିଷୟରେ କହିବି। ଆଉ ସାଂସ୍କ୍ରିଟ ବିଷୟରେ କହିଦେଉଛି ଏଇଥିପାଇଁ, ସାଂସ୍କ୍ରିଟ ମୁଁ ଜାଣିନି ସାଂସ୍କ୍ରିଟ ବିଷୟରେ କ'ଣ, କିନ୍ତୁ ଯେତିକି ଜାଣିଛି, ପିଲାମାନେ କମ୍ ପରିଶ୍ରମରେ ସାଂସ୍କ୍ରିଟରେ 100 ମାର୍କ ରଖି ଦିଅନ୍ତି। 100ରୁ 100 ରହେ ପିଲାଙ୍କର, ରହେ। ମୁଁ ଦେଖିଛି, 4 ବର୍ଷ ହେଲା ପଢ଼େଇଲେ ସ୍କୁଲରେ, ଟ୍ୟୁସନ୍ ପଢ଼ଉଛି, ପିଲାଙ୍କର ରହୁଛି। ପିଲାମାନେ କମ୍ ପରିଶ୍ରମରେ ସାଂସ୍କ୍ରିଟରେ 100ରୁ 100 ରହିବ। ଏକମାତ୍ର ସବଜେକ୍ଟ ଯିଏକି 100ରୁ 100 ରହିବ। ଆଉ ଗଣିତ ବି 100ରୁ 100 ରହେ, ପିଲା ରଖିପାରନ୍ତିନି, 98, 99 ଏମିତି ରହେ। ତେଣୁ ସାଂସ୍କ୍ରିଟରେ ଦିନକୁ 30 ମିନିଟ୍ ପରିଶ୍ରମ କର, ତୁମର ମାର୍କ ପରସେଣ୍ଟ ବଢ଼ିବା ପାଇଁ ସବଜେକ୍ଟ ଦୁଇଟା ଯାକ 30 ମିନିଟ୍ ପରିଶ୍ରମ କର ଦିନକୁ, ଯେମିତି ଯାହା କରିକି ଗୋଟେ 30 ମିନିଟ୍ ପଢ଼ ଅଧଘଣ୍ଟା। ଆଉ ମ୍ୟାଥ୍ ଦିନକୁ ଘଣ୍ଟାଟା, ମାତ୍ର ଘଣ୍ଟାଟା, ଯେମିତି ଯାହା କରି ଗୋଟେ ଘଣ୍ଟାଟା ବସିବ, ତାହେଲେ ତୁମର 100 ରହିବ। ପିଲାମାନେ, କେତେ? 100। 100 ପାଇଁ ଗ୍ୟାରେଣ୍ଟି ଦିଆହେଉଛି। ଅର୍ଥ ତା ବୋଲି ନୁହଁ ଯେ 100 ରହିଯିବ କି ରହିଲାନି, କାହାର ଏକ କମିଗଲା, 99, କାହାର 98, ସେଗୁଡ଼ା ବି ଗଣା ହେବ। ତେଣୁ 100 ପାଇଁ ଟାର୍ଗେଟ୍ ଦିଆହେଲା, ତୁମ ଦିନକୁ ଗୋଟେ ଆୱାର, 1 ଘଣ୍ଟା, ଗୋଟେ ଘଣ୍ଟା ତୁମେ କ'ଣ କରିବ ନା ଗଣିତ କଷିବ। ଟ୍ୟୁସନ୍ ପାଠ ହଉ, ସ୍କୁଲ ପାଠ ହଉ, ଅବଜେକ୍ଟିଭ ହଉ, ସବଜେକ୍ଟିଭ ହଉ, ଅବଜେକ୍ଟିଭ ଉପରେ ବେଶୀ ଧ୍ୟାନ ଦିଅ, କାରଣ ଅବଜେକ୍ଟିଭ ପିଲାଙ୍କର ବେଶୀ ଭୁଲ ହୁଏ। ତେଣୁ ଦୁଇଟା ତୁମର ଦେଲି, ଗୋଟେ ସାଂସ୍କ୍ରିଟ ଦିନକୁ 30 ମିନିଟ୍ ଅଥବା ଅଧଘଣ୍ଟା ପଢ଼ିବ, 100 ରହିବ। ଗଣିତ ଦିନକୁ ଘଣ୍ଟାଟା ପଢ଼ିବ, 100 ରହିବ। ଇଏ ହେଲା ତମର ଦୁଇଟା ଯାକ 100 100 ସବଜେକ୍ଟ। ଆଉ ଯେଉଁ ସବଜେକ୍ଟ ରହୁଛି ଟିକେ ଟିକେ ଭିଡ଼, ସାହିତ୍ୟ ଏଥିରେ ପଳେଇବ ପିଲାମାନେ। ସାହିତ୍ୟରେ ପିଲାମାନେ ଅଧଘଣ୍ଟା ଦିନକୁ ଯଦି ସାହିତ୍ୟରେ ତୁମେ ଅଧଘଣ୍ଟା ପରିଶ୍ରମ କରିବ, ତୁମର 80 85 ପାଖାପାଖି, 90 ପାଖାପାଖି, 80 85 ରହିପାରିବ। ଆଉ ଯେଉଁ ତିନିଟା ସବଜେକ୍ଟ ରହିଲା, ଘୋଷା ସବଜେକ୍ଟ, ବିଜ୍ଞାନ, ଇଂଲିଶ, ଇତିହାସ, ଭୂଗୋଳ, ତିନିଟା ଘୋଷିବ। ତା ପ୍ରତି ଟିକେ ଅଧିକ ସମୟ ଦିଅ, କାରଣ ପିଲାମାନଙ୍କର ଇତିହାସ ଭୂଗୋଳ ହୁଏ ନାହିଁ, ପିଲାଙ୍କର ଟିକେ ଇଂଲିଶ ହୁଏ ନାହିଁ, ତା ପ୍ରତି ଅଧିକ ସମୟ ଦିଅ। ଇଏ ଏତିକି ରହିଲା, ଇଏ ଏତିକି। ସେଲ୍ଫ ଷ୍ଟଡି କର, ସେଲ୍ଫ ଷ୍ଟଡି ଗୋଟେ ତିଆରି କରିକି ରୁଟିନ୍ ଅନୁସାରେ ପଢ଼, ନହେଲେ ହେବନି, ସମୟ ପାଇବନି ତମ ପିଲାମାନେ। ତେଣୁ ଅଲଗା ଯେଉଁ ସବୁ ସବଜେକ୍ଟ ରହିଲା, ଗଣିତ ସାଂସ୍କ୍ରିଟ ଠାରୁ ଅଧିକ ସମୟ ସେଥିରେ ଦିଅ।
କେଉଁଥିରେ ନା ବିଜ୍ଞାନରେ, ଇଂଲିଶରେ ଆଉ ଇତିହାସ ଭୂଗୋଳ। ଇତିହାସ, ଭୂଗୋଳ, ଇଂଲିଶ, ବିଜ୍ଞାନ ପିଲାମାନେ ତୁମକୁ କୁହାଗଲା ଏଥିରେ ଟିକେ ବେଶୀ ସମୟ ଦିଅ, କାରଣ ଏଥିରେ ପିଲାମାନଙ୍କର ମାର୍କ କମିଯାଏ। ଏଥିରେ ତୁମର ଯେତିକି ସମୟ କହିଲି ସେତିକି ସମୟ ଲେଖା ଦିଅ, ନିଶ୍ଚିତ 100 100 ରହିବ। ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର II, 2 number IIକୁ ଯିବା। କ'ଣ ଦେଇଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ପ୍ରଥମ 20ଟି, ସେଇ କୋଶ୍ଚିନ୍ ସେପଟେ ପଢ଼ିଥିଲେ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆମେ ଦେଖିବା କ'ଣ ଦେଇଛି। ତାହେଲେ ପ୍ରଥମ ଏନ୍ଟା କାଢ଼ିବା, ତାପରେ 20ଟି ଯିବା। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1/2। ପିଲାମାନେ ଆମେ ଜାଣିଛେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1/2। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1/2, 21/2, 0.5, 21/2। ତାକୁ ଭଗ୍ନାଂଶ କରିଦେଇଛି, 21 କି 2ରେ ହରି ଦେଇଛି, 2 ଦଶା 2 କେ 2 ଦଶା 20, 1, 10.1/2 କରିଦେଇଛି। ସେ ଅଛି ଅପସନରେ 10.1/2। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆଗ ପ୍ରଥମ ଏନ୍ଟିର କାଢ଼ିବ, n plus 1/2। ପ୍ରଥମ 20ଟିର 20 ପ୍ଲସ୍ 1/2, 21/2, 10 ଅଧେ, 10.1/2, 10.1/2। ତାପରେ ଯିବା ପିଲାମାନେ ଆମେ ଟ୍ରିପଲ I କୋଶ୍ଚିନ୍କୁ। Question number triple I, question number triple I. ପରିଶ୍ରମ କର ପିଲାମାନେ, କଠିନ ପରିଶ୍ରମ, କଠିନ ପରିଶ୍ରମ। There is no substitute for hard work, so work hard and give your best. ତେଣୁ କଠିନ ପରିଶ୍ରମ କିଛି ବିକଳ୍ପ ନାହିଁ ପିଲାମାନେ, ତୁମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଆମକୁ ଯଦି ପଚାରିବ ସାରେ ପରିଶ୍ରମ ନ କରିକି ଆମେ କେମିତି ମାର୍କ ରଖିବା, ଆମ ପାଖରେ କିଛି ଅପସନ୍ ନାହିଁ ଉତ୍ତର ତୁମକୁ କହିବା ପାଇଁ। ତେଣୁ ଆମେ କହିବୁ ନିଶ୍ଚିତ ରୂପେ ପରିଶ୍ରମ କର, ଉତ୍ତର ତୁମର ଫଳ ନିଶ୍ଚିତ ପାଇବ। ପରିଶ୍ରମ, ପରିଶ୍ରମ, କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ପରିଶ୍ରମ କର, ଆଗକୁ ପରୀକ୍ଷା ଅଛି ଆଉ ରେଜଲ୍ଟ ବି ଭଲ କର। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତ୍ରିପଲ ଆଇକି ଯିବା। ପ୍ରଥମ ଏନ୍ ସଂଖ୍ୟକ କାଢ଼ି ସରିଲା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ଯିବା ପିଲାମାନେ, ଏ ସୂତ୍ରଟି ହେଲା ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ହେଲା n whole into n minus 1/2। ପିଲାମାନେ ଏଇଟା ଏପିରେ ପଢ଼ା ହେଇନି ତମର, କହିଦେଉଛି, ଲେଖିବ। କ'ଣ ଲେଖିବ କହିଦେଉଛି। ପ୍ରଥମ ଏନ୍ ସଂଖ୍ୟକ, ଏଇ ଯେଉଁ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ହେଇଯିବ ଆମର କ'ଣ ନା ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ପିଲା ଲେଖୁଥାଅ, ଲେଖୁଥାଅ, ଖାତାରେ ଲେଖୁଥାଅ, ଅବଜେକ୍ଟିଭ ପାର୍ଟ, ଅବଜେକ୍ଟିଭ ପାର୍ଟ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେତେ ନା n whole into n minus 1/2 by ଲବ୍ଧାଙ୍କ ସଂଖ୍ୟା ବାଇ ଏନ୍, ବାଇ ଏନ୍। ତାହେଲେ n whole into n minus 1/2 by ଏନ୍ଟା ହେଇଗଲା 1 by n, by n ଅର୍ଥ 1 ବାଇ ଏନ୍। ଏନ୍ କୁ ଏନ୍ କଟିଗଲା, ଏନ୍ କୁ ଏନ୍ କଟିଗଲା, ତାହେଲେ ଉତ୍ତର ହେବ n minus 1/2। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପିଲାମାନେ କିଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ ନା ଏନ୍ ଷ୍ଟାର। ଏନ୍ ଷ୍ଟାର ଗଣନ ସଂଖ୍ୟା, ଏନ୍ ହେଲା ଗଣନ ସଂଖ୍ୟା, ଏନ୍ ହେଲା ଗଣନ ସଂଖ୍ୟା। ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଷ୍ଟମରେ ପଢ଼ା ହେଇଛି, ନବମରେ ପଢ଼ା ହେଇଛି, ଦଶମରେ ପଢ଼ା ହେଇଛି। ସ୍ୱାଭାବିକ ଭୁଲିଗଲା, ସ୍ୱାଭାବିକ ଭୁଲିଗଲା, ସ୍ୱାଭାବିକ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାଟା ପିଲାମାନେ 1, 2, 3 ଅସଂଖ୍ୟ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା 0, 1, 2, 3 ଅସଂଖ୍ୟ, 0, 1, 2, 3 ଅସଂଖ୍ୟ। ତାହେଲେ ଏଇ ଯେଉଁ ସଂଖ୍ୟା ଅଛି, ଏଇ ସେଟ୍ର ସୂତ୍ର ଆମର କ'ଣ ନା n minus 1 by 2, n minus 1 by 2 ସୂତ୍ର ଏଇଟା। ତାହେଲେ ଯିବା ପିଲାମାନେ, ଉତ୍ତର ହେଲା ଏଟା ତମର n minus 1 by 2। ତାହେଲେ ଯିବା ତାପରେ ପିଲାମାନେ, ବହୁତ କୋଶ୍ଚିନ୍ ଅଛି ତମର, ଏକ୍ସ ଭି ଅତ 15ଟା ଅଛି, ସମୟ ହେଇଗଲାଣି। ଆସ୍ତେ ଆସ୍ତେ ଆମେ ପଢ଼ିବା ପଛେ କିନ୍ତୁ କ୍ଲିଅର କରିକି ଯିବା, ଯେତିକି ସରିବ ନେକ୍ସଟ କ୍ଲାସରେ ପଢ଼ିବା। ଆଉ ତାପରେ ଯିବା ଆଇବିକୁ ଯିବା, କୁଆଡ଼େ ଯିବା? ଆଇବି। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପିଲାମାନେ, ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ହେଇଥିବ, ଆମେ ପଢ଼ିଥିଲେ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ଏନେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ। ସୂତ୍ର ହେଲା ଏନ୍ ପ୍ଲସ୍ ୱାନ୍, ଏଟା ହେଲା ସୂତ୍ର, ଏନେ ଲେଖିଥିଲି ଆ ପୂର୍ବରୁ, ଏଟା ଘୋଷିବା ପାଇଁ ପଡ଼ିବ। କେମିତି ବାହାରିଲା ନା ପ୍ରଥମ ଏନ୍ ସଂଖ୍ୟା ଧନାତ୍ମକ ଯୁଗ୍ମ ସଂଖ୍ୟା ସମଷ୍ଟି n whole into n plus one by ଲବ୍ଧାଙ୍କ ସଂଖ୍ୟା ଏନ୍ ହରିଥିଲି, କଟିଥିଲା ଏନ୍ ପ୍ଲସ୍ ୱାନ୍। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ପ୍ଲସ୍ ୱାନ୍ ହେବ। କେତେ ହେବ? N plus one. ତାପରେ ଯିବା ଅଯୁଗ୍ମ ସଂଖ୍ୟା, ତାପରେ ଯିବା କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଭି I B V, V କି ଯିବା, ଭି ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଲା ପିଲାମାନେ ଏନ୍, କେତେ ହେଲା? ଏନ୍। ସୂତ୍ରଟି କ'ଣ ଥିଲା ନା ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍, କଟାକଟି କେତେ ବାହାରିଥିଲା? ଏନ୍। ତାହେଲେ ଆମର ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହବ ପିଲାମାନେ କେତେ ନା ଏନ୍ ହବ, କେତେ ହବ? ଏନ୍। ତାପରେ ଯିବା, ସମୟଟି ପିଲାମାନେ ହେଇଗଲାଣି, ଭି କୋଶ୍ଚିନ୍ ସରିଲା, ସେତିକି ଥାଉ ନହେଲେ ପିଲାମାନେ, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ସରିବନି କାରଣ ଆଉ ଅଛି ତମ 15ଟା, 2 ନମ୍ବର 15ଟି ଏକ୍ସ ଭି ପର୍ଯ୍ୟନ୍ତ ଅଛି, କଦାପି ସରିବ ନାହିଁ, ତେଣୁ ବଳିବ, ଯାହାହେଲେ ବି ବଳିବ। ତେଣୁ ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ ପଢ଼ିବା। 40 ମିନିଟ୍ର ଭିଡ଼ିଓ ଅଲରେଡ଼ି ହେଇଗଲାଣି, 40 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା, ଭି I ଠାରୁ ଏକ୍ସ ଭି ପର୍ଯ୍ୟନ୍ତ ପଢ଼ିବା, ତାପରେ 3 ନମ୍ବର ପଢ଼ିବା, 4 ନମ୍ବର ପଢ଼ିବା। ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ କାଲି, ଆସନ୍ତାକାଲି, କାରଣ ତମର 5A ପରେ ଆସିବ ମଧ୍ୟମା, ଆମେ 5A ସାରିବା ସବୁ ଗୋଟିଏ ଆଡ଼ୁ ଗୋଟିଏ ଗୋଟି କରି କରିବା, ତାପରେ ଯିବା ମଧ୍ୟମାକୁ ଯିବା। ତେଣୁ ପିଲାମାନେ ଆଜିର କ୍ଲାସ୍ରେ ଯାହା ବି ରହିଲା ଡାଉଟ୍ କିଛି ରହିଲା, କାହାର ବି କିଛି ଡାଉଟ୍ ରହିଲା ନିଜେ ପଚାରି ପାରିବ ମୋତେ କମେଣ୍ଟ ସେକ୍ସନରେ ତୁମେ ପଚାରି ପାରିବ। ଯଦି କ୍ଲାସ୍ରେ ପଢ଼ିଲା ବେଳେ କେଉଁଠି ଭୁଲ ହେଇଛି ତୁମେ ବି କମେଣ୍ଟରେ ମୋତେ ଜଣାଇ ପାରିବ ଯେ ସାର୍ ଏଇଠି ଭୁଲ ହେଇଛି, ପ୍ଲସ୍ ମାଇନସ୍ କେଉଁଠି ଭୁଲ ହେଲା। ଯଦି କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝି ଯାଇଛ, କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।